ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲାର ଲୁତୁରପଙ୍କ ନିକଟସ୍ଥ ଘୁଙ୍ଗି ନାଳ ଉପରେ ୩ ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର-ଚାରମାଳ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତିସାରା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ପୁଣି ବର୍ଷା ଜାରି ରହିଲେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଲଗାଣ ବର୍ଷା ଫଳରେ ବିଭିନ୍ନ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ଆମେ ଦେଖୁଛୁ। ବର୍ତ୍ତମାନ ସୁବର୍ଣ୍ଣପୁରର ସ୍ଥିତି କ'ଣ ଅଛି?
ହଁ, ଦେଖନ୍ତୁ ଲିପିକା, ମୁଁ ଅଛି ଏ ଯେଉଁ ଯାହା କହୁଥିଲେ ଲୁତୁରପଙ୍କ ଘୁଙ୍ଗି ନାଳ ଉପରେ। ମୁଁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି। ଗତ ରାତିରେ ପ୍ରବଳ ବର୍ଷା ହେଇଛି। ବର୍ଷା ଯୋଗୁଁ ଆପଣ ଦେଖିପାରୁଥିବେ ୩ ଫୁଟର ପାଣି ପ୍ରବାହିତ ହେଉଛି ପୋଲ ଉପରେ, ଯାହାଫଳରେ ଏଇ ଯେଉଁ ରାସ୍ତା ଅଛି ବୀରମହାରାଜପୁରରୁ ଚାରମାଳକୁ ଯାହା ସଂଯୋଗ କରୁଛି ରାସ୍ତାଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହେଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ପୋଲ ଉପରେ ପାଣି ଯାଉଛି। ତା ସହ ବର୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିପାରୁଥିବେ ଏଇ ନାଳରେ ଯେଉଁ ଯେହେତୁ ରାତି ସାରା ବର୍ଷା ହେଇଛି, ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଏଇ ରାସ୍ତା ଦେଇ କିଛି ଲୋକ ଯିବା ଆସିବା କରିବା ପାଇଁ ଅଟକିଛନ୍ତି ମଧ୍ୟ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ହେଇଛି। ଯଦି ଆଗକୁ ଆହୁରି ବର୍ଷା ହେବ ତାହେଲେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଇପାରିବ। ଏବଂ ଯେହେତୁ ନାଳ ଉପରେ ପାଣି ଯାଉଛି, ଯିବା ଆସିବା ପୁରା ସମ୍ପୂର୍ଣ୍ଣ ଠପ ହେଇଛି। ଏ ଭାଇ, ଟିକେ ଶୁଣ, କେନିକି ଯାଉଥିଲ, କାଣା ଅସୁବିଧା ହେଇଛି ଟିକେ କହ ତ। କେନିକି ଯାଉଥିଲ, କାଣା ଅସୁବିଧା ହେଇଛି?
ଦେଖୁନ୍ ଆଜ୍ଞା, ଆମେ ତ ଏବେ ଯାଉଥିଲୁ, ଏଇଟା ଭୋଜି କରି ଯାଉଥିଲୁ ଆମ ଠେଙ୍ଗ ଡ୍ୟାମ୍। ଆସିଲୁ, ଦେଖିଛୁ ଯେ ପାଣି ବହୁତ, କାରଣ ବ୍ରିଜ୍ ବୁଡ଼ି ଯାଇଛି ଆଉ ପାଣି ତାର ଉପରେ ଯାଉଛି, ଯେନ୍ଟାକି ଇଥିରି ଉପରେ ବହୁତ ଗାଁ ବି ଡିପେଣ୍ଡ କରୁଛି। ଆମର ମେନ୍ ରୋଡ଼ଟା ପଡ଼ିଛି ସମ୍ବଲପୁର ପୁରା ଯାଇ ରୋଡ଼ଟା ଯେ ଆଜି ଦେଖୁନ୍, ଏ ଗୋଟେ ବି ଲୋକ ଆଶା ନାଇଁ କରିପାରବା ଏଥିରେ ଅସୁବିଧା ଲାଗି। ତ ପ୍ରଶାସନକେ ଗୋଟେ ଅନୁରୋଧ ରହିବା ଯେ ଏଇ ଜିନିଷ କେମିତି ଧ୍ୟାନ ଦଉନ୍, କାହିଁକି କି ଏତ୍କି।
ଇନେ ପୁଲ ହବାଲେ ବାରମ୍ବାର ଦାବି ହଉଛି, କିନ୍ତୁ ପୁଲ ନାଇଁ ହେବା, କାଣା?
ଆଜିକାଲି ନା ବହୁତ ବର୍ଷ ଏଇ ଦାବି ଚାଲିଛେ, କାମ ବି ଅଧାରେ ରଖିଦେଇଛନ୍ ଆଜ୍ଞା। ଦେଖୁନ୍, ଏଇଟା କାଁ କରୁଛନ୍ କି ଜାଣେ, ଜାଣି କିଛି ଜଣାଶୁଣା ନାହିଁ। ଆର୍ କାମ କର୍ମୁ କର୍ମୁ ବୋଲୁଛନ୍, କାମ ବି କରବାର୍ ନାହିଁ, ଯେନ୍ଟାକି ଲୋକମାନେ ବହୁତ ତାମାନେ ସମ୍ମୁଖୀନ ହେଉଛନ୍।
ବର୍ଷାରେ ଏ ଜଳବନ୍ଦୀ ସମସ୍ୟା ଏବଂ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ମଧ୍ୟ ବେହାଲ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।